ପର୍ଯ୍ୟନ୍ତ ବାସର ଘରକୁ ଆସିଲେନି କାହିଁକି? ତାକୁ ଆସିବା ଯେତେ ଲେଟ୍ ହଉଛି, ଭୟରେ ମୋ ଛାତି ଭିତରଟା ସେତେ ଥରି ଉଠୁଛି। ତାମାନେ ସେ କାଳିଶଙ୍କର ଛୋଟରାୟ ତାଙ୍କୁ କିଡନାପ କରିନି ତ? ନାଇଁ ନାଇଁ, ଏସବୁ ଭାବିବା ଠିକ ନୁହଁ। ପ୍ରତିବାଦ ନିଶ୍ଚୟ ବାସର ଘରକୁ ଆସିବେ। ମୁଁ ତାକୁ ଏଇଠି ଅପେକ୍ଷା କରିବି। ହଁ, ମୁଁ ତାକୁ ଏଇଠି ଅପେକ୍ଷା କରିବି।
ତମେ ବୁଝ କି ନ ବୁଝ ପ୍ରିୟା, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ତମେ ମାନେ ବଞ୍ଚିଛ?
ହଁ, ଭଗବାନଙ୍କ ଦୟାରୁ ଆମେ ପୁଣି ଫେରି ଆସିଛୁ।
କୁହ ଶେଫାଳି, ତମେ କାହାର ସ୍ତ୍ରୀ? ମୋର ସ୍ତ୍ରୀ ନା ମୋ ଭାଇର ସ୍ତ୍ରୀ?
ନାଇଁ, ମାନେ ମୁଁ।
ଚୁପ୍ ରହିଲେ କାହିଁକି? କୁହ ଶେଫାଳି, ତମେ କାହାର ସ୍ତ୍ରୀ? ମୋର ନା ସଂଗ୍ରାମର?
କୁହ ଶେଫାଳି।
କୁହ ଶେଫାଳି।
କୁହ ଶେଫାଳି।
କୁହ ଶେଫାଳି।
ଡାଡି, ଡାଡି, ଶୀଘ୍ର ଆସନ୍ତୁ ଡାଡି, ଶୀଘ୍ର ଆସନ୍ତୁ ଡାଡି, ଡାଡି।
ଆରେ କଣ ହେଇଛି ରେ ମା? ଆରେ କଣ ହେଇଛି?
ଦେଖନ୍ତୁ ଡାଡି, ଆପଣଙ୍କ ପୁଅମାନେ ଫେରି ଆସିଛନ୍ତି।
ଆରେ ସଂଗ୍ରାମ, ଆରେ ବିପ୍ଳବ, ଆରେ ତମମାନେ ସବୁ ଫେରି ଆସିଛ?
ହଁ ଡାଡ, ଭଗବାନଙ୍କ ଦୟାରୁ ଆମେ ପୁଣି ଫେରି ଆସିଛୁ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରଣା।
ତ ଠିକ କହିଛି ରେ ସଂଗ୍ରାମ। ଆରେ ତମମାନଙ୍କୁ ହରେଇ ଏ ସଂସାରଟା ଦୁଃଖରେ ଭାଙ୍ଗି ପଡିଥିଲା। ଆରେ ଆଜି ତମମାନଙ୍କୁ ପାଇ ଏ ସଂସାରଟା ଖୁସିରେ ଫାଟି ପଡୁଛି। ହେ ଠାକୁରେ, ମୁଁ ଆଜି ବହୁତ ଖୁସି। ଠାକୁରେ, ମୁଁ ଆଜି ବହୁତ ଖୁସି।
ଡାଡି, ଆପଣ ସିନା ବହୁତ ଖୁସି, ମୁଁ କିନ୍ତୁ ଦ୍ୱନ୍ଦ୍ୱର ଗଭୀର କୂପ ଭିତରେ ପଡ଼ିଯାଇ ଅଣନିଶ୍ୱାସୀ ହେଇଯାଉଛି ଡାଡି, ଅଣନିଶ୍ୱାସୀ ହେଇଯାଉଛି।
ମାନେ?
ଆପଣଙ୍କ କଥାରେ ମୁଁ ଆପଣଙ୍କର ତିନି ପୁଅକୁ ବାହା ହେଇଛି। ଆପଣ କୁହନ୍ତୁ, ମୁଁ ତିନି ଜଣଙ୍କର ସ୍ତ୍ରୀ ହେବି ନା ଜଣଙ୍କର ସ୍ତ୍ରୀ ହେବି?
ଆରେ ମା, ଶାସ୍ତ୍ର କହିଛି ନିଜ ରୁଚିରେ ଖାଇବ, ପର ରୁଚିରେ ପିନ୍ଧିବ। ଏ ଘର ସଂସାର ତୁ କରିବୁ ରେ ମା, କିନ୍ତୁ ମୁଁ ନୁହେଁ।
ଡାଡି।
ତେଣୁ ତୋତେ ବାଛିବାକୁ ପଡିବ କିଏ ତୋ ସ୍ୱାମୀ।
ଆପଣ ଠିକ କହିଛନ୍ତି ଡାଡି, ମତେ ହିଁ ବାଛିବାକୁ ପଡିବ ମୋ ସ୍ୱାମୀ କିଏ।
ହ୍ୟାଲୋ, what? ନାଇଁ, ତମେ ମୋ ପୁଅ ଟିକେ ହେଲେ ବି କିଛି କ୍ଷତି କରନି। ମୁଁ ଶୀଘ୍ର ଯାଇ ପହଞ୍ଚି।
କଣ ଡାଡ, କିଏ ଫୋନ କରୁଥିଲା?
କାଳିଶଙ୍କର ଛୋଟରାୟ। ସେ ଆମ ପ୍ରତିବାଦକୁ କିଡନାପ କରିଛି ଆଉ ମତେ ଧମକ ଦଉଛି, ଶେଫାଳିକୁ ପାଇଲେ ସେ ପ୍ରତିବାଦକୁ ଛାଡ଼ିବ, ଆଉ ଶେଫାଳିକୁ ନ ପାଇଲେ ପ୍ରତିବାଦକୁ ସେ ମର୍ଡର କରିବ।